ଦିନେ ନାହିଁ କାଳେ ନାହିଁ ଗହ୍ମା ପୁନେଇକୁ ମାଇଁ ମାଇଁ। ଗଳି ଗଳିରେ ବଡ଼ ବଡ଼ିଆ ନେତା ମନ୍ତ୍ରୀଙ୍କ ଦର୍ଶନ। ଆଗେ କାମ କର। ଗାଁକୁ ବିଜୁଳି ନାହିଁ, ଆଲୁଅ ନାହିଁ, ପାଣି ନାହିଁ, ଚାଳ ଛପର ଘରେ ରହୁଛୁ। ଟିକେ ଦେଖନ୍ତୁ ଏହି ଦୃଶ୍ୟକୁ।
ପାଣି ପୁରା ରହୁଛି।
ଏ ପାଗଲା, ବାତ ନା, ଯେତିକି ମତେ ପଇସା ମିଳୁଛି ମୁଁ ସେତିକି କାମ କରୁଛି। ତୁ କାଇ କଥାଟା କହିଲୁ?
ହଁ, ଆଉ କହିବାକୁ ଗଲେ ଆମର ଯେତିକି ଆମ ମାପର ଅଛି, ସେତିକି ମାପର ଆମ କାମ କରିବୁ।
ଯିଏ ହେଲ୍ପ କରିପାରିବ ସେଇ ହେଉଛି ସବୁଠୁ ବେଷ୍ଟ, ତା ଛଡ଼ା କିଛି ଭଲ ନାହିଁ ହେଲା।
ସେଟା କହୁନ ଦିଦି, ଟିକେ କୁହ।
ଅଧରାତେ ଆମର ସାହାରା ଯିଏ ହେବେ, ଅଧରାତେ ଆମ ପାଇଁ ଯିଏ ବାହାରିବ, ଭଲ କାମ ଯିଏ କରିବେ, ଆମେ ତାଙ୍କୁ ବାଛିବା।
ଭଲ କାମ ଯିଏ କରିବେ,
ଯିଏ ଆମ ପାଇଁ ଭଲ ହବ ତାଙ୍କୁ ବାଛିବା।
ଏ ନେତା।
ନେତା ମନ୍ତ୍ରୀ ଚେଲା ଚାମୁଣ୍ଡା ଭୋଟ ମାଗୁଛନ୍ତି। କାହିଁ ଆଗରୁ କ'ଣ ଏ ଗାଁରେ ସମସ୍ୟା ଦେଖାଯାଉନଥିଲା? ଭୋଟ ବେଳ ଯେମିତି ଆସିଲା, ଆମକୁ ଭୋଟ ଦିଅ। ନଇଁ ପଡ଼ିଥିବ ଯେତିକି ବେଳେ, ବିଧାୟ ମାରିବ ସେତିକି ବେଳେ। ଆଗେ କାମ କର, ତାପରେ ଭୋଟ ଦେବୁ।
ମୋ ନାମ ହେଉଛି ଏସ୍ କେ ରେଜା।
କେତେ ନମ୍ବର ୱାର୍ଡ଼ କୋଉ?
ଆମର ଜଳେଶ୍ୱର 3 ନମ୍ବର ୱାର୍ଡ଼।
କ'ଣ ସମସ୍ୟା କ'ଣ ହେଇଛି ଆପଣଙ୍କ ଗାଁରେ?
ସମସ୍ୟା ଆମ ଡ୍ରେନ୍ର ସମସ୍ୟା, ପାଣି ପ୍ରୋବ୍ଲେମ୍ ସମସ୍ୟା। ଦିନେ ଆସୁଛି ପାଣି, 8 ଦିନ ନାହିଁ। ଆମର ପାଇପ୍ ଯେଉଁ ପାଣିଟା ଯେଟା ଆସୁଛି ପିଇବା ପାଇଁ ବହୁତ ସମସ୍ୟା ରହୁଛି। ଆଉ ଡ୍ରେନ୍ଟା ଯେପଟେ ପାଣି ଯିବା କଥା ସେଟା ଉଲ୍ଟା ବାହାରି ଯାଉଛି। ଆଉ ମୁହଁ ପାଖର ଡ୍ରେନ୍ ମୁହଁ ପାଖର ଉଚ୍ଚା, ଆଉ ଦେଖିବାକୁ ଆଉ ପାଣିଟା ଆମେ ଘର ଆଡ଼କୁ ରହୁଛି। ଡ୍ରେନ୍ ମାନେଟା କି ତ ସବୁ ଅସ୍କରା ଜିନିଷ ତ ଯିବ ନା। ଦେଖିବାକୁ ଘର ସାମ୍ନାର ପାଣି ଛିଡ଼ା ହେଇଛି। ଆମେ ଚାହୁଁଛି ଏଥରକାର ଯେରକମ ଭଲ କର୍ମୀ ଯିଏ ଥିବ, ଆମେ ତାକୁ ହିଁ ମାନେ ଇଏ କରିବୁ।
ନିର୍ବାଚନ ଆସିଲେ ନେତା ଆସନ୍ତି ଏବଂ
ନେତା ତ ବହୁତ ରକମ ବହୁତ କିଛି କହିବେ ଯେ ଆମେ କରିଦେବା, ଏଟା କରିବା, ସେଟା କରିବା। ଦେଖିବାକୁ କେହି ଆଜି 5 ବର୍ଷ ଆଗର ଏଇ କଥାଟା କହିଥିଲେ, ଦେଖିବାକୁ କାମର କିଛି ନାହିଁ। କେହି କାମର ଆଜି ପର୍ଯ୍ୟନ୍ତ କରିପାରିଲେନି, ଆମ ସୁବିଧା କିଛି କରିଲେନି।
ତାହେଲେ ଭୋଟ କାହାକୁ ଦେବେ ଏଥରକା?
ଏଥର ଦେଖିବା ଆମେ ଯିଏ ଭଲ କାମ କରିବ, ଗାଁ ପାଇଁ, ଆମକୁ ଆମ ପାଇଁ ଯେଉଁ ଭଲ ଚାହିଁବ, ଆମେ ତାକୁ ହିଁ ଦେବା।
ହଲିମନ ବିବି।
କେତେ ନମ୍ବର ୱାର୍ଡ଼ ଆପଣଙ୍କର?
3 number ward.
କ'ଣ ସମସ୍ୟା ହେଉଛି ଆପଣଙ୍କ ୱାର୍ଡ଼ରେ?
ଆମ ସମସ୍ୟା ହେଇଛି ଡ୍ରେନ୍ ଠିକ୍ ନାହାନ୍ତି। ଦ୍ୱିତୀୟ କଥା, ଆମ ଏଠି ପାଣି ପ୍ଲେସ୍ଟି ଠିକ୍ ଆସୁନି। ଆଉ ମାନେ ଏଇ ଯେଉଁ ଡେଲି ମ୍ୟୁନିସିପାଲିଟି ଲୋକ ଯେ ଆସୁଛନ୍ତି ସଫା କରତେ, ସେମାନେ ଠିକ୍ ଠାକ୍ ସଫା ଫଫା କରୁନାହାନ୍ତି। ଆମେ କହିଲେ ତାଙ୍କ ସାଙ୍ଗରେ ଗୋଟେ ଆସୁଛନ୍, କହୁଛେ ଆମେ ଯେତିକି କାମ ଦେଇଛନ୍ ଆମେ ସେତିକି କାମ କରିବା, ଆମେ ଅଧିକା କାମ କ'ଣ କରିବୁନି।
ଏବେ ତ ଇଲେକ୍ସନ୍ ଆସିବ, ନେତାମାନେ ଆସିବେ, ଗାଁକୁ ପ୍ରତିଶ୍ରୁତି ଦେବେ, ଅନେକ କିଛି ବିକାଶ କଥା କହିବେ। କ'ଣ କହୁଛନ୍ତି?
ସେ ତ କହିବେ, କାହିଁକିନା ଏବେ ତାଙ୍କ ଟାଇମ୍ ନା, ସମୟ ପଡ଼ିଲେ ସେମାନେ ଆସିକି ଗୋଡ଼ ବି ଧରି ନେବେ।
କି ରକମ ଲୋକକୁ ବାଛିବେ ଏଥରକା?
ଆମେ ବାଛିବୁ ଆମ ଯେଉଁ ଯିଏ କରିପାରିବ ତାଙ୍କ ଭଳିଆ ଲୋକ ଆମେ ବାଛିବୁ।
17ଟି ୱାର୍ଡକୁ ନେଇ ଜଳେଶ୍ୱର ମ୍ୟୁନିସିପାଲିଟି ଗଠିତ। ଏହି ମ୍ୟୁନିସିପାଲିଟି ଅଧୀନରେ ଥିବା ଶେଖୱାଡ଼ ଅଞ୍ଚଳର 3 ନମ୍ବର ୱାର୍ଡରେ ପାଣି ନିଷ୍କାସନ, ପାନୀୟ ଜଳ ସଫେଇକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଏହି ୱାର୍ଡରେ 1426 ଲୋକେ ବାସ କରନ୍ତି। ପାଣି ନିଷ୍କାସନ ହେଉନଥିବାରୁ ବର୍ଷା ହେଲେ ଘରେ ପାଣି ପଶିବା ସହିତ ରାସ୍ତା ଉପରେ ପାଣି ଲହଡ଼ି ଭାଙ୍ଗେ। ପାନୀୟ ଜଳ କଥା ନ କହିଲେ ଭଲ। ଦିନେ ଆସୁଛି, 2 ଦିନ ଆସୁନି। ରାସ୍ତା ସଫେଇ ପାଇଁ ଫୋନ୍ କଲେ ଆସନ୍ତି। ଚଳିତ ନିର୍ବାଚନରେ ଏହାର ମୁଖ୍ୟ ସମସ୍ୟା ପାଣି ନିଷ୍କାସନ ଓ ପିଇବା ପାଣି।
ଘରକୁ ଥର ପାଣି ଯାଉଛି, ଡ୍ରେନ୍ ସଫା ହଉଛି,
ପାଣି ତ ଆଜି 4 ଦିନ ହେଲା ଆସିଲାନି, ଆଜି ଆଜି।
ଘର ଘର ସଫା କରତେ ଆଉଛି ସେ ଇଏ ବାପି ବାପି ଆସୁନି ସଫା କରତେ?
ନା, ଜମା ଆସୁନା। ନା, ଜମା।
କହିବାକୁ ଲେବର, ଆମର ଲେବର ନାହିଁ ଅଫିସର, ଇଏ ନାହିଁ, ସେ ନାହିଁ।
ନା, ଅମୁକ ନାହିଁ।
ବାପି ସଫା।
ଜଳେଶ୍ୱର ମ୍ୟୁନିସିପାଲିଟିର ନିର୍ବାଚନ ବିଗୁଲ ବାଜିଗଲାଣି। ନେତା ସଜବାଜ ହୋଇନାହାନ୍ତି, ମାତ୍ର ଭୋଟର ବିଗତ 5 ବର୍ଷର ହିସାବ ନେବା ପାଇଁ ପ୍ରସ୍ତୁତ। ନିର୍ବାଚନ ପାଇଁ ନେତା ଆସିଲେ ପ୍ରଶ୍ନ ବାଣରେ ଘାଇଲା କରିବେ ଭୋଟର। 5 ବର୍ଷରେ ଶେଖୱାଡ଼ 3 ନମ୍ବର ୱାର୍ଡରେ କିଛି କାମ ହୋଇନି। ଲୋକଙ୍କ ପାଇଁ ଯିଏ କାମ କରିବ, ସେଭଳି ନେତା ବାଛିବେ ଗ୍ରାମବାସୀ। ଏ ସମ୍ପର୍କରେ ମ୍ୟୁନିସିପାଲିଟିର ନିର୍ବାହୀ ଅଧିକାରୀ ଅଜୟ କୁମାର ମହାପାତ୍ରଙ୍କୁ ପଚାରିବାରୁ ସେ କହିଛନ୍ତି, ଆମ ପାଖରେ କୌଣସି ଅଭିଯୋଗ ନାହିଁ। ଅଭିଯୋଗ ଆସିଲେ ତୁରନ୍ତ କାର୍ଯ୍ୟ କରାଯିବ।
ତାପରେ ଆମର ଯେଉଁଗୁଡ଼ିକ ଅଭିଯୋଗ ଆସିଛି ପାଣି ବାବଦ ହେଉ ବା ଯେମିତି ହେଉ, ପାଣି ବାବଦରେ ଆମେ ତ ପିଏଚ୍କୁ ଡିପାର୍ଟମେଣ୍ଟକୁ ଆମେ ପୁରାପୁରି ନଜର ରଖିଛୁ। ଏବେ ହାଉସ୍ ଟୁ ହାଉସ୍ କନେକ୍ସନ୍ ଆମେ କରିଛୁ, ପ୍ରାୟ 90% ପାଖାପାଖି ଆମର କରିସାରିଲୁଣି, କନେକ୍ସନ୍ କରିସାରିଲୁଣି। ତେଣୁ ପାଣି ଅଭିଯୋଗଟା ଏବେ ଏଇଟା ନୁହଁ, ଠିକ୍ ନୁହଁ। ଆଉ ଅନ୍ୟାନ୍ୟ ରାସ୍ତାଘାଟ ଯେଉଁଗୁଡ଼ାକ କରାହେଉଛି, ବହୁତ କିଛି ଡେଭଲପ୍ ହେଇଗଲାଣି। ଆ ଭିତରେ ପଇସା ପତ୍ର ଆସିଛି, ସରକାର ଘରୁ ପଇସା ଆସିଛି। ଆସିଲା ପରେ ଆଉ ଆମର କଲେକ୍ଟର ସାର୍ ବି ଖୁଦ୍ ଅଛନ୍ତି, ନିଜେ ଅଛନ୍ତି, ଆଡ଼ମିନିଷ୍ଟ୍ରେଟର ଅଛନ୍ତି।
ତାଙ୍କ ତତ୍ତ୍ୱାବଧାନରେ ଆମର ସମସ୍ତ କିଛି କରାଯାଉଛି, କାର୍ଯ୍ୟକ୍ରମ କରାଯାଉଛି। ଯେଉଁ ଅବଜେକ୍ସନ୍ ଆସୁଛି ବା ଭଲ ମନ୍ଦ ଅଛି, ତାକୁ ତତ୍କାଳ କରାଯାଉଛି।
ସଫେଇ ନେଇ ବାରମ୍ବାର ଅଭିଯୋଗ ହୁଏ, ମ୍ୟୁନିସିପାଲିଟିର ଯେଉଁ ସଫେଇ କାର୍ଯ୍ୟକ୍ରମରେ ବାରମ୍ବାର ଅଭିଯୋଗ ହେଉଛି।
ଅଭିଯୋଗ ନୁହେଁ, ସେମାନେ ବାହାରି ଗଲା ପରେ ତାଙ୍କୁ ସକାଳେ ଆମେ ଏଇଟା ସେ କାର୍ଯ୍ୟକ୍ରମ କରାଯାଉଛି। ସକାଳ ସରିଗଲା ପରେ ତାପରେ ଇଏ ଦୋକାନ ଖୋଲୁଛନ୍ତି, ଖୋଲି ସାରିଲା ପରେ ସେମାନେ ପକାଉଛନ୍ତି। ଆଉ ତାଙ୍କର ଗୋଟେ ଲୋକଙ୍କୁ ସେନ୍ସିଟାଇଜ୍ ଆମେ କରୁଛୁ। ସେ ରାସ୍ତା ଉପରେ, ସେ ଡ୍ରେନ୍ ଉପରେ ଫୋପାଡ଼ି ଦେଉଛନ୍ତି। ଦୋକାନ ଯେଉଁ ଖୋଲୁଛନ୍ତି, ଖୋଲି ସାରିଲା ପରେ ସେମାନେ କ'ଣ କରୁଛନ୍ତି, ସାଙ୍ଗେ ସାଙ୍ଗେ ନେଇକି ରାସ୍ତା ଉପରେ ନେଇକି ପକାଇ ଦେଉଛନ୍ତି। ଏଇଟା ଗୋଟେ ତାଙ୍କର ଗୋଟେ ଅଭ୍ୟାସ କଥା ହେଲାଣି। ତଥାପି ଆମେ ଆୱାରନେସ୍ ମାଧ୍ୟମରେ ଆମର ଯେଉଁ ସ୍ୱଚ୍ଛ ସାଥୀ ଅଛନ୍ତି ଏବଂ ତାଙ୍କୁ ମଧ୍ୟ ତାଙ୍କୁ ସେପଟେ ଆମେ ଲାଇନ୍ ଆମେ କରାଉଛୁ।
ଜଳେଶ୍ୱରରୁ ସୁଶାନ୍ତ କୁମାର ମଣ୍ଡଳଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।